ଦୟାନିଧି ଶ୍ରୀ ଚରଣାରବିନ୍ଦ। ଆଜି ହେଉଛି ଭାଗବତ ଜନ୍ମ। ଭାଗବତ ଜନ୍ମ କଲେ କ'ଣ ବୁଝିବା ଆମେ? ଭାଗବତ ଜନ୍ମର ଅର୍ଥଟା ଆମେ କ'ଣ ବୁଝିବା ନା, ଭାଗବତ ଯେଉଁଦିନ ଜନ୍ମ ହେଲା ତାକୁ ଭାଗବତ ଜନ୍ମ କହିବା। ଆଜି ଦିନରେ ଭାଗବତ ଜନ୍ମ ହେଇଥିଲା, ଅର୍ଥାତ୍ ଭାଗବତ ତ ଗୋଟେ ମନୁଷ୍ୟ ନୁହେଁ, ସେ ଗୋଟେ ଗ୍ରନ୍ଥ। ତାକୁ ତିଆରି କରିଥିଲେ କିଏ ସେ ନା ଭଗବାନ ବ୍ୟାସଦେବ। ତେଣୁ ବ୍ୟାସଦେବ ଆଜି ଭାଗବତକୁ ଜନ୍ମ କରିଥିଲେ, ଅର୍ଥାତ୍ ଆଜି ଦିନରେ ଭଗବାନ ବ୍ୟାସଦେବ ଶ୍ରୀମଦ୍ ଭାଗବତକୁ କ'ଣ କରିଥିଲେ? ପୂର୍ଣ୍ଣାଙ୍ଗ କରିଥିଲେ। ସେଥିପାଇଁ ତାକୁ ଆମେ ଭାଗବତ ଜନ୍ମ ବୋଲି କହିବା ନା ଆଉ। ଆଚ୍ଛା, ଭାଗବତ କାହିଁକି ସେ ଲେଖିଲେ? ବ୍ୟାସଦେବ ୟା ପୂର୍ବରୁ ଗୋଟେ ଗ୍ରନ୍ଥ ଲେଖିଥିଲେ, ସିଏ ହେଉଛି ମହାଭାରତ। ମହାଭାରତ କ'ଣ ନା ଶତ ସାହସ୍ରାଂ ସଂହିତାୟାଂ ବୟାସିକାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣ ସମାଜେ ଅମକ ଅଧ୍ୟାୟ ଅମକ ଶ୍ଲୋକ ଇତ୍ୟାଦି ଇତ୍ୟାଦି ସେଟା ଲେଖା ହେଇଛି। ଶତ ସାହସ୍ରାଂ ସଂହିତା ଅର୍ଥ କ'ଣ ଯେ 100,000 ଶ୍ଲୋକ ବିଶିଷ୍ଟ ସଂହିତା। ଆଚ୍ଛା, 100,000 ହେଲେ କେତେ ହେଲା? 100,000 ହେଲେ 1 ଲକ୍ଷ। ତେଣୁ ମହାଭାରତ ଗ୍ରନ୍ଥ ପୃଥିବୀର ବୃହତ୍ତମ ଗ୍ରନ୍ଥ। ତାର ଶ୍ଲୋକ ସଂଖ୍ୟା ହେଲା 1 ଲକ୍ଷ। କେବଳ ସଂସ୍କୃତ ଭାଷାରେ ହିଁ ବ୍ୟାସଦେବ ତାକୁ ଲେଖିଥିଲେ, ଯାହାର ଶ୍ଲୋକ ସଂଖ୍ୟା ହେଲା 1 ଲକ୍ଷ। ଏତେ ବଡ଼ ଗ୍ରନ୍ଥ ଲେଖି ସାରିଲା ପରେ, ବୁଝିଲେ ନା, ଯେ ସେଇ ଯେଉଁ ମହାଭାରତ ସେ ଲେଖିଲେ, ତାର ପ୍ରତ୍ୟେକ ଖଣ୍ଡକୁ କୁହାଯାଏ ପର୍ବ। କ'ଣ ବୁଝିପାରିଲେ ନା? ଆଦ୍ୟ ପର୍ବ, ମଧ୍ୟମ ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ, ଗଦା ପର୍ବ, କାଇଁସିକା ପର୍ବ, କ'ଣ ବୁଝିପାରିଲେ ନା, ଇତ୍ୟାଦି ମିଶିକି ସେ 18ଟି ପର୍ବ ସିଏ ବିଭକ୍ତ କରିଥିଲେ। କରିସାରିଲା ପରେ ସେଥିରେ କ'ଣ ନାହିଁ? ସେଥିରେ ନ୍ୟାୟ ଅଛି, ମୀମାଂସା ଅଛି, ପାରିବାରିକ ଜୀବନର କେତେକ ଦର୍ଶନ ମଧ୍ୟ ତା ଦେହରେ ଲେଖା ହେଇକି ଅଛି, ତା ସହିତ ଜ୍ଞାନ କଥା ମଧ୍ୟ ଅଛି, ବିଭିନ୍ନ ପ୍ରକାର କଥା ଲେଖା ହେଇକି ଅଛି। ବ୍ୟାସଦେବ ଭାବିଥିଲେ ଯେ ଏଇ ଗ୍ରନ୍ଥଟିକୁ ମୁଁ ରଚନା କଲି, ଆକୁ ଲୋକମାନେ ପଢ଼ି ତାଙ୍କୁ ଦୈନନ୍ଦିନ ଜୀବନରେ କାମରେ ସିଏ ଲଗେଇବେ। କିନ୍ତୁ ଫଳ ହେଲା ଓଲଟା। ଲୋକମାନେ ମହାଭାରତ ପଢ଼ିଲେ, ସେ ତାଙ୍କର ସେ ଯେଉଁ କଥା ଗୁଡ଼ିକ ସବୁ ଶୁଣିଲେ, ଯେତେବେଳେ ତତ୍ତ୍ୱ କଥା ପଡ଼ିବ ସବୁ ଢଳେଇଲେ। ସେଇଠୁ ବୁଢ଼ା ବୁଢ଼ୀମାନେ କହିଲେ, ଏ ତା ସେ ଫର୍ଦ୍ଦ ଚଞ୍ଚଳ ନଉଠେଇ ଦେ, ସେ ଭୀମ ଯେତେବେଳେ ଗଦା ଦେଲା ସେଇ କଥାଟାକୁ ତୁ କହ। ଅର୍ଥାତ୍ ଜ୍ଞାନ କଥାକୁ ଆଉ ଲୋକ କେହି ବୁଝିଲେ ନାହିଁ। ସେଇ ଗପ ଫପ ଇତ୍ୟାଦି ପଢ଼ିକିରି ସେଇ କଥା ଉପରେ ସେ ମାତିଦେଲେ। ବ୍ୟାସଦେବଙ୍କ ମନରେ ଦୁଃଖ ହେଲା। କହିଲେ, ଆରେ, ଲକ୍ଷେ ଶ୍ଲୋକ ବିଶିଷ୍ଟ ଗ୍ରନ୍ଥ ମୁଁ ଲେଖିଲି, ଦେଖିଲି ଯେ ତାଙ୍କ ଭିତରେ ଏଇ ଲୋକମାନେ ଆଉ ବୁଝିଲେ ନାହିଁ, ସେ ଓଲଟା କଥା ଗୁଡ଼ାକ ସବୁ ବୁଝିଲେ, ମୋର ପ୍ରକୃତ ରହସ୍ୟ ସେ ବୁଝିପାରିଲେନି। ତେଣୁ କ'ଣ କଲେ ନା, ବ୍ୟାସଦେବଙ୍କର ଆଶ୍ରମ ହେଲା ବଦରିକା। ବଦରିକା ଆଶ୍ରମରେ ସେ ଗାଲରେ ହାତ ଦେଇକି ବସିଛନ୍ତି। ଆମେ କେତେବେଳେ ଗାଲରେ ହାତ ଦିଅନ୍ତି ନା, ଯେତେବେଳେ ଆମର ଦୁଃଖ ପଡ଼େ ସେତେବେଳେ ଆମେ ଗାଲରେ ହାତ ଦେଇକି ବସନ୍ତି। କିନ୍ତୁ ସିଏ ଯେତେବେଳେ ଗାଲରେ ହାତ ଦେଲେ, ନାରଦ ଆସୁଥିଲେ ବୀଣା ବଜେଇ ବଜେଇ। ସିଏ ସେଇଠୁ ଦେଖିଲେ, ଆରେ, ସାଧୁମାନଙ୍କର ତ ଦୁଃଖ ନାହିଁ, ସେ ସଦା ସୁଖୀ। ତାଙ୍କର ସଂସାର ବନ୍ଧନରୁ ଯିଏ ସଂସାର ବନ୍ଧନକୁ ଯିଏ କାଟିକି, ମାୟା ମୋହକୁ କାଟିକି ସେ ଉର୍ଦ୍ଧ୍ୱକୁ ଯାଇଛନ୍ତି, ତାଙ୍କର ଦୁଃଖ ବୋଲି ଗୋଟେ ଜିନିଷ ନାହିଁ। ତେଣୁ ହେ ମହାତ୍ମା, ଆପଣ ଗାଲରେ ହାତ ଦେଇ ବସିଲେ କାହିଁକି? ଏଥିରୁ ମୁଁ ଜାଣୁଛି ଯେ ଆପଣଙ୍କର ଯେଉଁ ଦୁଃଖ ଅଛି, ସେ ଦୁଃଖ ଆପଣଙ୍କ ନିଜର ନୁହେଁ। ଆପଣ ଜଗତର କିଛି ଗୋଟେ ହିତ ସାଧନ କରିବା ପାଇଁ ଆପଣ ମନ ଦୁଃଖରେ ବସିଛନ୍ତି। ସେଇଠୁ ବ୍ୟାସଦେବ କହିଲେ, ହେ ମହାତ୍ମା, ଯେ ଆପଣ ଯାହା କହିଲେ ଠିକ୍, ଯେ ମୁଁ ଲକ୍ଷେ ଶ୍ଲୋକ ବିଶିଷ୍ଟ ଯେଉଁ ମହାଭାରତ ଗ୍ରନ୍ଥ ଲେଖିଲି, ସେ ମହାଭାରତ ଗ୍ରନ୍ଥର ପ୍ରକୃତ ରହସ୍ୟ ଲୋକମାନେ ବୁଝିପାରିଲେ ନାହିଁ। ତେଣୁ ମୋ ମନ ଭିତରେ ଗୋଟେ ଦୁଃଖ ଆସିଲା, କ'ଣ କରିବି? ମୋ ଅନ୍ତର୍ନିହିତ ଯେଉଁ ଜ୍ଞାନ ମୁଁ ଅର୍ଜନ କରିଛି ମୋ ଜୀବନ କାଳ ଭିତରେ, ତାକୁ ଲୋକଲୋଚନରେ କେମିତି ପ୍ରକାଶ କରିବି? ସିଏ କ'ଣ କଲେ ନା।
ନା, ନାରଦ କହିଲେ, ତାହେଲେ ତୁମେ ଗୋଟେ କଥା କରୁନା, ତୁମେ ଭାଗବତ ଲେଖୁନା। ସେ କହିଲେ, ଭାଗବତ କ'ଣ? କହିଲେ, ଭାଗବତ ଗ୍ରନ୍ଥ ମୁଁ ନାରାୟଣଙ୍କ ଠାରୁ ଶୁଣିକି ଆସିଛି, ସେଇ ଭାଗବତ ଗ୍ରନ୍ଥଟି ତୁମେ ଏଠି ରଚନା କର। ସେଇଠୁ ସିଏ କ'ଣ କଲେ ନା, ଭାଗବତ ଗ୍ରନ୍ଥକୁ ରଚନା କରିବା ପାଇଁ ଯେ ନାରାୟଣ ନାରଦଙ୍କୁ 10ଟି ଶ୍ଲୋକରେ ବୁଝେଇଥିଲେ ଭାଗବତ, କିନ୍ତୁ ଇଏ ତାକୁ 10 ଦଶା 100ଟି ଶ୍ଲୋକ କରିକିରି ତାକୁ ବୁଝେଇଦେଲେ। କାହାକୁ? ବ୍ୟାସଦେବକୁ। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟଂ ମଧ୍ୟେ ନିରାମୟ, ନିରାମୟ ଅଙ୍ଗ ଜ୍ୟୋତି ସଜ୍ୟୋତି ଭଗବାନୟ, ଭଗବାନ ଭାଗବତାନାଞ୍ଚ ମୁଖସ୍ଖଳିତମ୍ ଅକ୍ଷରಂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଜ। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟ। ମହାଶୂନ୍ୟ କ'ଣ? ଶୂନ୍ୟ କ'ଣ ଆଉ ମହାଶୂନ୍ୟ କ'ଣ? ନା, ଶୂନ୍ୟରେ ଆମେମାନେ ସମସ୍ତେ ଅଛନ୍ତି। ଆମ ଚାରିପଟରେ ଶୂନ୍ୟ ବିରାଜମାନ କରିଛି, ଆମେ ସମସ୍ତେ ଶୂନ୍ୟରେ ରହିଛନ୍ତି। ଶୂନ୍ୟରେ ବୈଜ୍ଞାନିକମାନେ କହନ୍ତି ଶୂନ୍ୟଟି ହେଉଛି ତୃତୀୟ କ୍ଷେତ୍ର। ତୃତୀୟ କ୍ଷେତ୍ର କହିଲେ ଏ ଜାଗାରେ ଗୋଟେ ଦୈର୍ଘ୍ୟ ଅଛି, ଗୋଟେ ପ୍ରସ୍ଥ ଅଛି, ଗୋଟେ ଉଚ୍ଚତା ଅଛି। ପ୍ରତ୍ୟେକ ଜିନିଷ ଦେଖ, ଏ ନୋଟା ପଦାର୍ଥ ଯାହା ଅଛି, ଗୋଟେ ଦୈର୍ଘ୍ୟ ଅଛି, ଗୋଟେ ପ୍ରସ୍ଥ ଅଛି, ଉଚ୍ଚତା ଅଛି। ତେଣୁ ଏଇଟା ହେଉଛି ଶୂନ୍ୟ କ୍ଷେତ୍ର। କିନ୍ତୁ ଶୂନ୍ୟ ପରେ ଆଉ ଗୋଟିଏ ମହାଶୂନ୍ୟ ଅଛି, ଆଉ ଗୋଟିଏ ଶୂନ୍ୟ କ୍ଷେତ୍ର ଅଛି, ତାକୁ ମହାଶୂନ୍ୟ କୁହାଯାଏ। ସେଇ ମହାଶୂନ୍ୟଟିକି ବୈଜ୍ଞାନିକମାନେ କୁହନ୍ତି ଚତୁର୍ଥ କ୍ଷେତ୍ର। ଏଇଟା ତୃତୀୟ କ୍ଷେତ୍ର, ସେଇଟା ହେଲା ଚତୁର୍ଥ କ୍ଷେତ୍ର। ଚତୁର୍ଥ କ୍ଷେତ୍ର କ'ଣ ନା, ଯେଉଁ କ୍ଷେତ୍ରରେ ଏଇ ତୃତୀୟ କ୍ଷେତ୍ରର ବସ୍ତୁ ରହିପାରିବେନି, ଯେଉଁ କ୍ଷେତ୍ରରେ ତୃତୀୟ କ୍ଷେତ୍ରର ବସ୍ତୁ ରହିପାରିବେନି, ସେଇଟା ହେଉଛି ଚତୁର୍ଥ କ୍ଷେତ୍ର। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଯେ ଆମର ସ୍ଥଳଭାଗ ଗୋଟେ ଜଳଭାଗ, ମାଛଟି ଆଣ, ସେ ସ୍ଥଳଭାଗରେ ରହିପାରିବନି, ତାର ସ୍ଥାନ ହେଲା କେଉଁଠି? ଜଳଭାଗରେ। ସ୍ଥଳଭାଗ ରଖିଲେ ସେ ମରିଯିବ। ଠିକ୍ ସେଇଭଳି ଯେ ଚତୁର୍ଥ କ୍ଷେତ୍ରରେ ଆମେ ରହିପାରିବା ନାହିଁ, ଆଉ ତୃତୀୟ କ୍ଷେତ୍ରରେ ରହୁଛି ଆମର ସ୍ଥାନ। କିନ୍ତୁ ସେଇ ଚତୁର୍ଥ କ୍ଷେତ୍ରରେ କିଏ ରୁହନ୍ତି ନା, ଆତ୍ମା ବିରାଜମାନ କରି ରହନ୍ତି। ପରମାତ୍ମା ବିରାଜମାନ କରିକି ସେ ଚତୁର୍ଥ କ୍ଷେତ୍ରରେ ରହନ୍ତି। ତେଣୁ ଯେତେବେଳେ ବ୍ରହ୍ମାଙ୍କର ଦିନ ଆସିଲା, ବ୍ରହ୍ମାଙ୍କ ରାତି ଆସିଲେ ଏ ବିଶ୍ୱ ପ୍ରଳୟ ହେଇଯାଏ, ବ୍ରହ୍ମାଙ୍କ ଦିବସ ଆସିଲେ ଏ ବିଶ୍ୱ ଉଦୟ ହୁଏ, ଜଗତ ସୃଷ୍ଟି ହୁଏ। ଯେତେବେଳେ ବ୍ରହ୍ମ ଦିବସ ସୃଷ୍ଟି ହେଲା, ବ୍ରହ୍ମାଙ୍କର ଦିବସ ଯେତେବେଳେ ଆସିଲା, ସେହି ସମୟରେ କ'ଣ ହେଲା ନା, ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟଂ ମଧ୍ୟ ନିରାମୟ। ନିରାମୟ ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ କେମିତି ଯେ ଦେଖ, ମହାଶୂନ୍ୟରେ ସୂର୍ଯ୍ୟ କେମିତି ସୃଷ୍ଟି ହେଲେ ମୁଁ ଗୋଟେ ଉଦାହରଣ ଦେଉଛି। ତୁମ ଦାଣ୍ଡରେ ଗୋଟେ ଖରା ପଡ଼ିଛି, ସେଠି ଖଣ୍ଡେ କାଠ ପକାଇ ଦିଅ, ସେ ବା ସୋଲ ଖଣ୍ଡେ ପକାଇ ଦିଅ, ସେ ଜଳିବ କି? ଜଳିବନି। କିନ୍ତୁ ଖଣ୍ଡେ ଜବକାଚ ଆଣିକି ସେ ସୋଲ ଉପରେ ଦେଖେଇ ଦେନି, ସଙ୍ଗେ ସଙ୍ଗେ ଜଳିବ। ତା କାରଣ କ'ଣ ନା, ଆମର ଦାଣ୍ଡରେ ଯେଉଁ ଖରା ପଡ଼ିଥିଲା ସେଇଟା ଚାରିଆଡ଼େ ବିଛେଇ ହେଇକି ଥିଲା। ଜବକାଚରେ ଯେତେବେଳେ ସେ ଆସିଲା, ଜବକାଚ ଉପରେ ପଡ଼ିଲା, ସେ କ'ଣ ହେଲା ନା, ପ୍ରତିଶ୍ରୁତ ହେଇ ଗୋଟିଏ ବିନ୍ଦୁରେ ଏକାଠି ହେଇଗଲେ। ସେଇ ବିନ୍ଦୁରେ ତେଜଟା ଅତିରିକ୍ତ ବଢ଼ିଲା। ବଢ଼ିବା ଦ୍ୱାରା ସିଏ କ'ଣ କଲା ନା, ସୋଲଟାକୁ ପୋଡ଼ିଦେଲା। ଠିକ୍ ସେଇଭଳି ଏ ମହାଶୂନ୍ୟରେ ଚିତ୍ ଶକ୍ତି, ପରମାତ୍ମା ଶକ୍ତି ଚାରିଆଡ଼େ ଖେଳେଇକି ଥିଲେ। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବା ପାଇଁ ଇଚ୍ଛା ହେଲା ବା ଭଗବାନଙ୍କର ଇଚ୍ଛା ହେଲା, ସେତେବେଳେ କ'ଣ ହେଲା ନା, ସେଇ ଚିତ୍ ଶକ୍ତି ରୁଣ୍ଡ ହେଇକି ଠୁଳ ହେଇଗଲେ। ଠୁଳ ହେଇକି ଗୋଟେ ସୂର୍ଯ୍ୟ ରୂପ ଧାରଣ କଲେ। ତେଣୁ ସେ ଶୂନ୍ୟ ମଧ୍ୟ ନିରାମୟ। ସେ ପ୍ରଥମେ ଗୋଟେ ସୂର୍ଯ୍ୟ ରୂପ ଧାରଣ ହେଲା, ନିରାମୟ ଅଙ୍ଗ ଜ୍ୟୋତି। ଯେତେବେଳେ ସୂର୍ଯ୍ୟ ରୂପ ଧାରଣ କଲା, ସେଥିରୁ ଜ୍ୟୋତିକି ଜ୍ୟୋତ୍ସ୍ନା ସବୁ ଚାରିଆଡ଼କୁ କିରଣ ବିଛୁଡ଼ିଲା। କିରଣ ଯେତେବେଳେ ବୁଝିଲା, ସ ଜ୍ୟୋତି ଭଗବାନ, ସେଇ କିରଣ ଗୁଡ଼ିକ ହେଉଛି ଭଗବାନ। ସେଇ କିରଣ କ'ଣ ହେଲା ନା, ଯେତେବେଳେ ବିଚ୍ଛୁରିତ ହେଲା, ତା ଭିତରୁ ଗୋଟେ ସାଗର ସୃଷ୍ଟି ହେଇଗଲା, ଗୋଟେ ସମୁଦ୍ର ସୃଷ୍ଟି ହେଲା। ସେ ସମୁଦ୍ର ନାଁ ହେଉଛି କ୍ଷୀର ସମୁଦ୍ର।